ଗୌରୀ କୁମର, ଦ୍ୱିତୀୟ ବନ୍ଦୁଛି ଶିବ, ଦ୍ୱିତୀୟ ବନ୍ଦୁଛି ଶିବ, ତୃତୀୟ ବନ୍ଦୁଛି ବାସେଳି ଚରଣେ। ସାଧୁ ଜନେ ସାଧୁ ଜନେ ଯାହାର ଏହି ଉତ୍ସବ, ସାଧୁ ଜନେ ସାଧୁ ଜନେ ଯାହାର ଏହି ଉତ୍ସବ। ମାଳି ସାହି ଗ୍ରାମ ପୂର୍ବ ଦିଗେ ମା ସୁଶୋଭିତ ପଦ୍ମସର, ମା ସୁଶୋଭିତ ପଦ୍ମସର, ସୋମନାଥ ଦେବ ପରମେଶ୍ୱର, ଜନନୀଲ ଜନନୀଲ ତା ମଧ୍ୟରେ ବାସ କର, ଜନନୀଲ ଜନନୀଲ ତା ମଧ୍ୟରେ ବାସ କର। କଳା ଲଟ ତ କଳା ଚାମର ମା ଜବା ପୁଷ୍ପ ଗଳା ହାର, ମା ଜବା ପୁଷ୍ପ ଗଳା ହାର, ସଙ୍ଗତରେ ଚଣ୍ଡୀ ଚାମୁଣ୍ଡା ତୋହର, ଜନନୀଲ ଜନନୀଲ ଈଶା ହେଉ ବାହାର, ଜନନୀଲ ଜନନୀଲ ଈଶା ହେଉ ବାହାର। ଝଙ୍କରପୁରେ ଶାରଳା ତୋର ନାମ, କାକଟପୁରେ ମଙ୍ଗଳା ମା, କାକଟପୁରେ ମଙ୍ଗଳା, ବିମଳା ନାମରେ ଶ୍ରୀକ୍ଷେତ୍ରେ ରହିଲୁ, ଜନନୀଲ ଜନନୀଲ ପଶ୍ଚିମେ ନାମ ହିଙ୍ଗୁଳା, ଜନନୀଲ ଜନନୀଲ ପଶ୍ଚିମେ ନାମ ହିଙ୍ଗୁଳା। ବନ୍ଦନା କରୁଛି ସର୍ବଦେବା ଦେବୀ, ବନ୍ଦୁଛି ଜଗତ ପିତା ହୋ, ବନ୍ଦୁଛି ଜଗତ ପିତା, ଠିକ ଠିକ ପଦ କହିଦେବୁ ମୋତେ, ଜନନୀଲ ଜନନୀଲ ବନ୍ଧୁ ଅଛି ଅଧିମାତା, ଜନନୀଲ ଜନନୀଲ ବନ୍ଧୁ ଅଛି। ଲକ୍ଷଣ ଦେଖି ଦାରୁକୁ ଆଣିଲେ ସଦା ହେଉଅଛି ଭାରି ମା, ସଦା ହେଉଅଛି ଭାରି, ମୋ ମନୁ ସଂଶୟ ଫିଟାଇ କହିବ, ଜନନୀଲ ଜନନୀଲ ତାହା ବାସେରୀ, ଜନନୀଲ ଜନନୀଲ ତାହା ବାସେରୀ।
ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ येନ ଚରାଚର, ତତ୍ପାଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ହେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ହରି ହେ ଗୌରେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ।
ହଉ ବାବୁରେ।
ଆଜ୍ଞା।
ଆଜ୍ଞା ରେ।
ଆଜ୍ଞା ରେ।
ନା, ଫୁଲ ସମ୍ମାନ ତୁଟିକି ରଖିଛି।
କହିଲା ଆଜ୍ଞା ରେ, ତୁ ଜାଣିକି ପଥ ପଢିକି ପଢୁଥିଲୁ ଆଉ।
ନାଇଁ ସାର୍, ଆପଣ କହିଲେ ବାବୁରେ, ମୁଁ କହିଲି ଆଜ୍ଞା ରେ।
ସମ୍ବୋଧନ ପଦ ଆଉ ଦେ ନା, ସଂକ୍ଷିପ୍ତ ସମୟ, ଆହୁରି ଦି ତିନି ଜାଗା ପ୍ରୋଗ୍ରାମ ଅଛି। ଏ ଧନ।
ଆଜ୍ଞା।
କଥା କଣ କି?
କଣ?
ଆଜିର ଯୋଉ ପ୍ରାୟୋଜିତ କାର୍ଯ୍ୟକ୍ରମ, ଆପଣ ମାନଙ୍କର ଓଡିଶାର ବନ୍ୟଜନ୍ତୁ ସୁରକ୍ଷା ଏବଂ ମଣିଷ ମାନେ କେମିତି ସଚେତନତା ଲାଭ କରିବେ, ଆଠଗଡ ବନଖଣ୍ଡ ତରଫରୁ ଆଜି ଆପଣ ମାନଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ବିଲୁପ୍ତ ଲୋକକଳା ଘୋଡ଼ା ନାଚ ଆଜି ଆପଣ ମାନଙ୍କ ପାଖରେ ପହଞ୍ଚିଛି। ଯାହା ହଉ, ଆପଣ ମାନଙ୍କର ନରସିଂହପୁର ବନାଞ୍ଚଳ ତରଫରୁ ଆଜି ପ୍ରାୟୋଜିତ କାର୍ଯ୍ୟକ୍ରମ ଘୋଡ଼ା ନାଚ ଏ ମାଧ୍ୟମରେ ଆପଣ ମାନଙ୍କୁ ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କରୁଛି।
Right.
କଣ ରାଇଟ ରାଇଟ?
ହଉଛି, ହଉଛି।
ଖାଲି ଇଂଲିଶ ତ କହୁଛି।
ଝାଡୁଛି, ଝାଡୁଛି।
ହଁ, ଏ ଧନ, ସମୟ ବେଶୀ ନେଇ ନା, ଆହୁରି ଅଛି ପ୍ରୋଗ୍ରାମ, ଯିବା ଆଗକୁ, ଏଁ?
ରାସ୍ତା ଛାଡି ରୋଡରେ ଚାଲ।
2021 ମସିହାର ମଣିଷ ଆମେମାନେ। 2020ଟା ବର୍ଷକୁ ପଛରେ ପକେଇକି ଆମେ ଆସିଲେଣି ନାଇଁ?
ଆଜ୍ଞା ହଁ।
ଆଉ କେତେଟା ବର୍ଷ ବଞ୍ଚିବା କି ଏ ପୃଥିବୀରେ?
ତଥାପି।
ଏ ମଣିଷ ସମାଜ ଆଉ ରହିବ ତ ପୃଥିବୀରେ?
ରହିବ ଯେତେ ଦିନ।
ଆରେ ଆମେ ଆସିଲେ ଠିକ ଅଛି, ଆମ ପୁଅ ନାତି ମାନେ ଆଉ ଏ ଦୁନିଆକୁ ଆସିପାରିବେ ତ?
ପାରିବେନି କାହିଁକି?
ସେମାନେ ନ ଆସିବାର ବାଟଟା ଆମେ କରିଦେଲେ।
କେମିତି?
ଯଦି ଆସିବେ, ବଡ କଷ୍ଟରେ ଆସିବେ।
ଏ ପୃଥିବୀରେ ମଣିଷ ସମାଜ ଆଉ କମ ଦିନ ପାଇଁ ବଞ୍ଚିବ ଆଜ୍ଞା, ବିଲୁପ୍ତ ହେଇଯିବ ଏ ମଣିଷ ସମାଜ। ସବୁଆଡେ ଖାଲି ଜଙ୍ଗଲ ଆଉ ଜଙ୍ଗଲ।
ଜଙ୍ଗଲ।
କି ନାଇଁ?
ଆଜ୍ଞା।
ଏମିତିଆ ଗୋଟେ ସମୟ ଆସି ପହଞ୍ଚିଗଲା। ହଉ, ବିଜ୍ଞାନ ଏବଂ ପୁରାଣ ଆକୁ ଭିତ୍ତି କରି ଆଜିର ପ୍ରାୟୋଜିତ କାର୍ଯ୍ୟକ୍ରମ ଘୋଡ଼ା ନାଚ।
ହଁ ହଁ
ଏଇଥିରୁ ସଂକ୍ଷିପ୍ତ ସମୟରେ ବିପଦ କହିବା, ତାପରେ ଆଗକୁ ଯିବା, ସମୟ ତ ଗତ ହେଇଗଲାଣି ବାବୁରେ।
ଆଜ୍ଞା।
ଅତି ସରଳ ଭାଷା, ବିଲୁପ୍ତ ଲୋକକଳା ଆଜିର ଘୋଡ଼ା ନାଚ। ଆବିଜ୍ଞାନ ବିଦୁଷୟ ରସରେ ରସ ଡେରିଥିବେ ସୂଚି ପଥ।
ଡେରିଥିବେ ସୂଚି ପଥ।
ଅତି ସରଳରେ ବୁଝାଇ କହିବି ଆଜି ଘୋଡ଼ା ନାଚ ଗୀତ। ଏ ଧନ, ପାପ କହିଲେ ତିନିଟା ବଡ ପାପ ପୃଥିବୀରେ। ମା ମାନେ, ଭାଇ ମାନେ, ଆଜ୍ଞା ମାନେ, ସାର୍ ମାନେ, ସମସ୍ତେ ଆପଣ ମାନେ ଅନୁଭବ କରିଥିବେ। ଆପଣ ମାନଙ୍କ ପୁରାଣରେ ଲେଖା ଅଛି, ପାପ କହିଲେ ତିନିଟା ବଡ ପାପ।
କଣ ବଡ ପାପ ଆଜ୍ଞା? କୋଉଠି ମିଳେ ସେ ପାପ?
ପାପ?
କୋଉ ବଜାରରେ ମିଳେ ନା ମାର୍କେଟରେ ମିଳେ ନା ଦୋକାନରେ ମିଳେ ନା କୋଉଠି ମିଳୁଛି?
ପାପ କୋଉଠି ମିଳୁଛି ଜାଣିନୁ?
ନାଇଁ ସାର୍, ମତେ ଜଣା ନାହିଁ।
ଏ ଧନ।
ଆଜ୍ଞା।
ସିଆଡକୁ ନେ ନା, ମତେ ସମୟ କମ। ପାପ କହିଲେ କଣ ଜାଣିଛୁ?
ପାପ ବୋଲେ କଣ ଆଜ୍ଞା?
ପୁଣ୍ୟ ବୋଲେ କଣ ଜାଣିଛୁ?
ପୁଣ୍ୟ ବୋଲେ?
ପରୋପକାର ସ୍ୱର୍ଗାୟ, ପାପାୟ ପରପୀଡ଼ନ।
ବୋଲେ ବୁଝିଗଲାନି ସାର୍, ଏକାନରେ ପଶି ଏକାନରେ ବାହାରିଗଲା।
ବୁଝିବା ଶକ୍ତିଟା ତାର କମ ଅଛି ଆଜ୍ଞା।
ତୋ ଟ୍ରାନ୍ସଫର୍ମ ଟିକେ କମ କିରେ।
ହଁ, ହେଇଟା ହେଇଟା।
ହଁ, ଏ ଧନ, ପରର ଉପକାର କଲେ ପୁଣ୍ୟ ହେଇଥାଏ।
ବୁଝିଲି, ବୁଝିଲି ସାର୍, ନାଇଁ ବୁଝିଲି।
ବୁଝିଲୁ ନା?
ବୁଝିଲି।
ଅନ୍ୟର ଉପକାର କଲେ ପୁଣ୍ୟ ହୁଏ।
ହଁ, ମୁଁ ହେଇଟା ବୁଝିଛି ଆଜ୍ଞା।
ବୁଝିଲୁ?
ମୁଁ ଆଗରୁ ହେଇଟା ଉପକାର କରିଛି ଆଜ୍ଞା।
କଣ କରୁଛୁ?
ଆମ ଗାଁ ଯୋଉ ବୀର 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 ଆଜ୍ଞା, ବଡ ପରିବାର।
ବୀର ବେହେରା।
10-15 ଏକର ଜମି। ଧାନ ଆଜ୍ଞା କାଟି ପାରେନି, ଯଦି କାଟିକି ରଖିଦବ, ବିଡ଼ା ପକେଇ ଦେଇଥିବ ବିଲରେ। ମୁଁ କଣ କରିବି ଆଜ୍ଞା, ରାତିରେ ଯାଇକି ଉଠିକି ଧରିକି ମୋ ଖଳାରେ ଆଣିକି ଗଧେଇ ଦେବି।
କମ ଉପକାର କରିଛୁ।
ଉପକାର ହେଲାନି।
ଆଉ ଆରେ ଟକାଏ ତ।
ଆଜ୍ଞା, କେତେ ବୁଦ୍ଧି ତାର। କିଏ ବୁଦ୍ଧି କମିଗଲା, ନହେଲେ ଚାକିରି ପାଇଥାନ୍ତା ପୁଅ। ହଁ।
ଆରେ ଚଣ୍ଡାଳ, ତା ବିଲରୁ ତୁ ଧାନ ବିଡା ଚୋରି କରୁଛୁ?
ଚୋରି କଲି କଣ? ତା ବିଲରୁ ମୁଁ ଉଠେଇକି ଆଣିଲି ହାରି।
ହେ, ଏଇଟା ନୁହଁ ମ, ମୋ ମୁଣ୍ଡକୁ ଖାଇବାକୁ ତୁ ଆଇଛୁ। ଏଇ ଶୁଣ ଶୁଣ।
ଆଜ୍ଞା।
ପରୋପକାର ସ୍ୱର୍ଗାୟ, ପାପାୟ ପରପୀଡ଼ନ। ଅନ୍ୟକୁ ପୀଡା ଦେବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟର ଆଖିରୁ ଯଦି ଲୁହ ଝରିଲା, ତାହା ହଉଛି କଣ?
ପାପ।
ପାପ। ଏ ଧନ, ଆମେ ଏମିତି କଣ ପାପ କରିଛେ କି? ଆଜ୍ଞା ମାନେ, ବାବୁ ମାନେ, ସାର୍ ମାନେ ଲକ୍ଷ୍ୟ କରିବା, ଆମେ ପାଞ୍ଚଟା ଜ ବିଷୟରେ ଆଜି ଆଲୋଚନା କରିବା। ଏ ପାଞ୍ଚଟା ଜ ଯଦି ସୁରକ୍ଷିତ ନ ରହିବ, ଆମେ 6 ନମ୍ବର ଜ ପାଖରେ ପହଞ୍ଚିବା। ପାଞ୍ଚଟା ଜ ଆଲୋଚନା କରିବାକୁ ସମୟ ନାହିଁ, ମୁଁ ଗୋଟିଏ ଜ କଥା କହିବି।
ସେଇ ତ ଜଟା କଣ?
ଏ ଧନ, ପାଞ୍ଚଟା ଜ କଣ?
ଆଜ୍ଞା। ପାଞ୍ଚଟା ଜ।
ପ୍ରଥମ କଥା ହେଲା ଜଳ, ଜମି, ଜନ, ଜନ୍ତୁ, ଜଙ୍ଗଲ।
ଜଙ୍ଗଲ।
ଏ ଧନ, 6 ନମ୍ବର ହଉଛି ଜ, ହଉଛି ଯମ।
ଆଜ୍ଞା।
ଏଇଟା।
ଏ ଧନ, ଜଳ, ଜମି, ଜନ, ଜନ୍ତୁ, ଜଙ୍ଗଲ ଏମାନେ ଯଦି ସୁରକ୍ଷିତ ନ ରହିବେ,
ଏମାନେ ଯଦି ବି ସୁରକ୍ଷିତ ହୁଅନ୍ତି।
ଏମାନେ ଯଦି ଅସୁରକ୍ଷିତ ହୁଅନ୍ତି, ଆମେ ମଣିଷ ମାନେ ଆଉ ବଞ୍ଚି ପାରିବା ନାହିଁ। କାହିଁକି ନା ଆମ ସାଙ୍ଗରୁ ଅନେକ ମଣିଷ ମାନେ, ଅନେକ ଜୀବ ମାନେ ପୃଥିବୀକି ଛାଡିକିରି ଗଲେଣି। ଆମେ ରହିବା?
ଆମେ ରହିବା?
ଆମ ସିରିଏଲ ବି ପଡିଯିବ।
ପଡିବ ନା।
କି ନାହିଁ? ଧନରେ, ପୃଥିବୀର ସବୁଠାରୁ ବଡ ପାପ କଣ?
ବଡ ପାପ।
ଆପଣଙ୍କର ଅତିବଡି ଜଗନ୍ନାଥ ଦାସ ଓଡିଆ ଶାସ୍ତ୍ର ଭାଗବତରେ କହିଲେ।
କଣ କହିଲେ?
ପରମ ଶାସ୍ତ୍ର ଭାଗବତ ସାଧୁ ଅଭ୍ୟାସ କରୁଥିବ ନିତ୍ୟ ସାଧୁ। ପରମ ଶାସ୍ତ୍ର ଭାଗବତ। ମୋ ମା ମାନେ ସନ୍ଧ୍ୟା ବେଳେ ତୁଳସୀ ଚଉରା ମୂଳେ ସଞ୍ଜଟିଏ ଦେଇ ଭାଗବତ ପଢନ୍ତି। ପଢନ୍ତି କି ନାହିଁ ମୋ ମା ମାନେ?
ନାଇଁ, ପଢୁଛି।
ଭାଗବତ ପଢୁଛନ୍ତି?
ଆଉ କଣ?
ଏବେ ଟିଭି ସିରିଏଲ ଦେଖୁଛନ୍ତି।
ତୁଳସୀ ମା ଆଉ ଏମିତି କେତେ ସିରିଏଲ ସବୁ ଦେଖିବା ପରେ।
ଏ ନାଇଁରେ, ହେଗୁଡା ସବୁ ଶାଶୁକୁ କେମିତି ବିଷ ଦେଇକି ମାରି ଦିଆଯାଇପାରିବ, ଗୋଟେ ସ୍ୱାମୀକି କେମିତି ନଅ ଜଣ ବିବାହ କରିପାରିବେ, ଏଇଟା ହଉଛି ଆଜିକାଲିର ସିରିଏଲ।
ଆଜ୍ଞା, ଦୈବ ଦଣ୍ଡ ପଇଲା ଆଜ୍ଞା।
ଏ ନାଇଁ ମ, ହେରା ଭଲ ନୁହଁ। ଭାଗବତ ଟିକେ ପଢିଲେ ଘରର ମଙ୍ଗଳ ହେଇଥାଏ, ପରିବାରର ମଙ୍ଗଳ ହେଇଥାଏ। ନାଇଁ ମା ମାନେ, ସେମିତି ସିରିଏଲ ଦେଖିବା ଭଲ ନୁହଁ ବାବୁରେ। ଭାଗବତର ଜଗନ୍ନାଥ ଦାସ କହିଛନ୍ତି, ବଡ ପାପ କଣ?
ବଡ ପାପ କଣ?
ନା ନାରୀ ଗର୍ଭିଣୀ ଶିଶୁ ବଧ ସାଧୁ ପାପଙ୍କ ମଧ୍ୟେ ପରମାଦ ସାଧୁ। ଖାଲି ସେତିକି?
ଆଜ୍ଞା, ଆଉ କଣ ଅଛି?
ଏତିକି କର୍ମ ଯେ କରନ୍ତି ହୋ ସାଧୁ, ଆୟୁଷ ଥାଇ ସେ ମରନ୍ତି ହୋ। ଜଗନ୍ନାଥ ଦାସ ଭଗବାନ ବ୍ୟାସ କହିଲେ, ଏ ତିନିଟା କର୍ମ ଯିଏ କରିବ, ଆୟୁଷ ଥିଲେ ସେ ମରିବ। ଏ ଧନ, ଆଜି ଜଙ୍ଗଲରେ ଯୋଉ ଭଳିଆ ଭାବରେ ନିଆଁ ଲାଗିଛି, ଏ ତିନିଟା ଯାକ ପାପ ସେ ଅର୍ଜନ କରିବ।
ନିଶ୍ଚିତ।
ଏ ଧନ, ନାରୀ ଗର୍ଭିଣୀ ଗର୍ଭ ହତ୍ୟା କଲେ, ନାରୀ ହତ୍ୟା କଲେ, ଶିଶୁ ହତ୍ୟା କଲେ, ଯୋଉ ଲୋକ 80 ବର୍ଷ ବଞ୍ଚିବା କଥା,
40 ବର୍ଷରେ ଠସ ହେଇଯିବ ଆଜ୍ଞା।
50% ଡିସକାଉଣ୍ଟ କି ନାହିଁ? ଏ ଧନ, ଅଧା ଆୟୁଷ ତାର କମିଯିବ। କାହିଁକି ନା ପ୍ରଥମ କଥା ହେଲା ଗର୍ଭ ହତ୍ୟା ପାପ। ଅନେକ ଜୀବମାନେ, ଛୋଟ ଛୋଟ ଜୀବମାନେ ପତର ତଳେ, ପଥର ତଳେ ଅଣ୍ଡା ଦେଇଥାନ୍ତି।
ଦେଇଥାନ୍ତି।
ସେଇ ଅଣ୍ଡା ଗୁଡିକ ସବୁ ପୋଡିଯିବା ହେତୁ ଆପଣଙ୍କୁ ଗର୍ଭ ହତ୍ୟା ପାପ ହେଲା କି ନାହିଁ? ଅନେକ ଜୀବମାନେ ପତର ତଳେ, ପଥର ତଳେ ଛୁଆ ଦେଇଥାନ୍ତି। ସେମାନଙ୍କର ଛୁଆ ସବୁ ମରିଯିବେ। ଶିଶୁ ହତ୍ୟା ପାପ ହବ କି ନାହିଁ?
ହବ ଆଜ୍ଞା।
ଆପଣ ମାନଙ୍କର ଅନେକ ଜୀବଜନ୍ତୁ, ଆପଣ ମାନଙ୍କର ଗାଈ ଗୋରୁ, ଛେଳି, ମେଣ୍ଢା ଅରଣ୍ୟକୁ ଯାଇ ସେ ଛୋଟ ଛୋଟ ଘାସ ବୁଦା, ଛୋଟ ଛୋଟ ଲଟି ଝଟି ସବୁ ଖାଇକିରି ଆସନ୍ତି ଆଜ୍ଞା। ଆପଣ ବଣରେ ନିଆଁ ଲଗେଇବା ଦ୍ଵାରା ସେମାନଙ୍କର ଖାଦ୍ୟ ଗୁଡାକ ନଷ୍ଟ ହେଇଗଲା କି ନାହିଁ?
ନଷ୍ଟ ହେଇଗଲାଣି, ନିଶ୍ୱାସ ପଡୁଛି।
ଆଜ୍ଞା ମାନେ, ବାବୁ ମାନେ, ସାର୍ ମାନେ ଲକ୍ଷ୍ୟ କରିବେ, ଆପଣଙ୍କର ଗାଈ, ମଇଁଷି, ଛେଳି, ମେଣ୍ଢା କଣ ଖାଉଥିବେ ଆପଣ ମାନେ ଅନୁଭବ କରନ୍ତୁ।
ଏଇଠି ଆଜ୍ଞା ଗୋଟେ ବାଛୁରୀ ଯାଉଛି, ନାଠି ବାଜୁଛି।
ସେମାନେ କେତେ ଦୂର ଯେ ଅସୁସ୍ଥ, ସେ କଥା ଆପଣ କାହିଁ ଚିନ୍ତା କରିପାରୁଛନ୍ତି? ବାବୁରେ, ଯଦି ସେମାନେ ସମସ୍ତଙ୍କର ଖାଦ୍ୟ ଅଭାବ ହେଲା, ଧନରେ, ଆମ ଘରେ ଯଦି ନିଆଁ ଲାଗିଲା ଆମେ କଣ କରିବା?
ଆମେ ପ୍ରଶାସନକୁ ଦାବି କରିବା, ସାର୍, ଆମ ଘର ଦ୍ୱାର ପୋଡିଗଲା, ଖାଇବା କମିଗଲା, ଆମକୁ ଖାଇବା ଦିଅ, ପିଇବା ପାଇଁ ପଲିଥିନ ଦିଅ, ଆଉ ଗୋଟେ ଅଣ୍ଡିରା ବାସଟେ ଦିଅ।
ପିଇବା ପାଇଁ ପଲିଥିନ?
ଆରେ, ବଣ୍ଡିରା ବାସ କଣ କରିବୁ କିରେ ତୁ?
ସେଟା ଅଣ୍ଡିରା ଆବାସ କଣ କହୁଛୁ?
କୁହାଯାଏ ଇନ୍ଦିରା ଆବାସ।
ସେଟା ଇନ୍ଦିରା ଆବାସ।
ସାରେ, ମୋ ପାଟିରେ ଏଇଟା ମଡଉନି।
ତୋ ପାଟିରେ ହଉନି?
ମୋ ପାଟିରେ ହଉନି।
ସେଟା କାହିଁ କହୁଛୁ? ଛାତ ଘରଟେ କହୁନୁ।
ମୋର ଯୋଉଟା ଭୁଲ ହଉଛି ତମେ ଟିକେ କହୁଥିବ।
ହଁ, ତୁ ଭୁଲ କର। ହଁ, ରହ ମ, ଏଟା ସବୁବେଳେ ମୁଣ୍ଡକୁ ଡିଷ୍ଟର୍ବ କରୁଛି ବାବୁରେ। ତେଣୁ ଆମେ ମାନେ ପ୍ରଶାସନକୁ ଦାବି କରିବା, ହେ ପ୍ରଭୁ,
ଦିଅ ଆମକୁ ନବୀନ ସରକାର, ଆମେ
ଆମକୁ ଖାଇବାକୁ ଦିଅ, ରହିବା ପାଇଁ ପକ୍କା ଘର ଦିଅ, ଏସବୁ କଥା କହିବା। ହେଲେ ଜୀବ ମାନେ କଣ କରିବେ?
କଣ କରିବେ?
କରିପାରିବେନି।
କାହାକୁ କହିପାରିବେନି।
କହିପାରିବେନି।
ଫିଟୁଲି କହିବେ କଣ? ତାଙ୍କର ସରକାର ନାହାନ୍ତି।
କହିଲେ ଭେଲିଆଣି ଯା।
ଏ
ଭେଲିଆଣି।
ଗୋଟେ ଭିଲିଆନ ହସ ପକଉଛି।
ହଁ।
ଆରେ, ସେମାନଙ୍କର ଅଛନ୍ତି ପ୍ରଭୁ। ଆଉ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ହଉଛନ୍ତି ସ୍ୱୟଂ ଭଗବାନ।
କିଏ ସେ ପ୍ରଭୁ?
ଆରେ ଧନ, ସେମାନେ ଡାକିଲେ ପ୍ରଭୁ ତାଙ୍କ କଥା ବେଗେ ବୁଝନ୍ତି।
ସତେ?
ସେଦିନ କଥା ପୁରାଣକୁ ଫେରିଲେ ଆପଣଙ୍କର ବରୁଣ ହ୍ରଦ ଭିତରେ ଡାକିଲା ଗୋଟେ ହାତୀ, କୁମ୍ଭୀର ଧରିଥିଲା ତା ପାଦକୁ, ପ୍ରଭୁ ଶୁଣିଲେ କି ନାହିଁ?
ହଁ, ଶୁଣିଥିଲେ।
ମୃଗୁଣୀ, ଘୋର ଅରଣ୍ୟରେ ମୃଗୁଣୀ ଡାକିଲା, କହିଲା, ପ୍ରଭୁ, ଇଏ ଶବର କବଳରୁ ମତେ ରକ୍ଷା କର। ରକ୍ଷା କଲେ କି ନାହିଁ?
କରିଥିଲେ, କରିଥିଲେ।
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 ଆଉ ସେଦିନ କାଟିକି ଟିକେ କାଟିକି ଓଜନ କରିଦେଲେ ମାତ୍ର 30 ଗ୍ରାମ ଓଜନ ହବ ଗୋଟେ ଛୋଟ ଚଢେଇ। ତା ନାଁ ହଉଛି ଭରତିଆ ଚଢେଇ।
ଆଚ୍ଛା।
ପଦୁଟିଏ କକାଇବୁ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ।
ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ।
ଘଣ୍ଟ ଘୋଡ଼ାଇର ଥିଲ ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଅଚ୍ୟୁତାନନ୍ଦ ଦାସ ପୁରୁଷ କହିଲେ, ପ୍ରଭୁ କୋପ କଲେ କଣ କରନ୍ତି?
କଣ କରନ୍ତି?
ଏ ଧନ, ଅକାଳେ ହେବ ବରଷା। ଅକାଳେ ହେବ ବରଷା, ଆଉ ମୁଣ୍ଡେ ହାତ ଦେଇ ବସିବ ଚଷା, ଯାଇ ଫୁଲ
ଗାଇ ଫୁଲ ଲୋ।
ଆଜି ସର୍ବେ ହେଲେ ଲୋକ ହସା, ଯାଇ ଫୁଲ। ଏ ଧନ, ଆପଣ ମାନେ ସମସ୍ତେ ରାଜ୍ୟବିଜ୍ଞ ପଣ୍ଡିତ ଆଜ୍ଞା। ଆପଣ ମାନେ ଜାଣନ୍ତି, ବଣରେ ନିଆଁ ଲାଗିଲେ ଅଙ୍ଗାରକାମ୍ଳ ଗ୍ୟାସ ବଢିଯିବ। ଅଙ୍ଗାରକାମ୍ଳ ଗ୍ୟାସ ବଢିଗଲେ ବର୍ଷା ମଧ୍ୟ ଅଭାବ ହେଇଯିବ।
ହେଇଯିବ।
ଏ କଥାକୁ ମଧ୍ୟ ପୁରାଣ ପ୍ରମାଣ କରୁଛି, ଅକାଳରେ ବର୍ଷା ହବ ଆଜ୍ଞା। ଆଷାଢ ଶ୍ରାବଣର ବର୍ଷାଟା ଆଜ୍ଞା ଚାଲିଯିବ ଆଜ୍ଞା ଭାଦ୍ରବ ଆଶ୍ୱିନ ଆଡକୁ।
ଚୈତ୍ର ବୈଶାଖ।
ଆଉ ଚାଷୀ ପୁଅ ଧାନ କରିବ?
ଆଉ ରହିବ ଯେ ସବୁ।
ଏ ଧନ, ଚଷା ପୁଅ ମୁଣ୍ଡରେ ହାତ ଦେଇକି ବସିବା, ଆଉ ଧାନ ଠିକରେ ହବନି।
ମୁଣ୍ଡରେ ହାତ ଦେଇକି ବସି।
ନା।
କାରଣ ବର୍ଷାରେ ଆଷାଢ ଶ୍ରାବଣ ସାଧୁ ମେଘ ବରସେ
ଘନ ଘନ।
ସାଧୁ। ଆଷାଢ ଶ୍ରାବଣର ମାସ ଅଛି, ଭାଦ୍ରବ ଆଶ୍ୱିନ ଆଡକୁ ଗଲା, ଆଉ ଚଷା ପୁଅ ଧାନ କରିବ?
ନାଇଁ ଆଜ୍ଞା।
କଣ ହବ?
କଣ ହବ?
ଆମେ ସବୁ ତଡପ ତଡପ ହେଇକି ମରିଯିବା।
ପା
କେମିତି ମରିବା? ଆଉ କେ ମରିବ ରଣେ, କେ ମରିବ ବଣେ, କେ ମରିବ ଟାଟି ତଳେ, ଆହା।
କେ ମରିବ ଟାଟି କଣେ।
ସାତ ଖଣ୍ଡ ଗାଁ ଖଣ୍ଡିଏ ହୋଇବ, ଗାଁଟେ ରହିବେ ଜଣେ। ଏ ଧନ, ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଯାହା କହିଛନ୍ତି ଏଟା ସତ ହେଇଯିବ ରେ।
ଆଜ୍ଞା, ସତ ତ ହଉଛି ଆଉ।
ଆରେ ଦେଖ କି କରୋନା ରୋଗ ଆସିଲା, ଆମେ ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧିବାକୁ ବାଧ୍ୟ।
ଓହ୍ଲେଇ ଗାଈକି ଯେମିତି ତୁଣ୍ଡି ଦିଅନ୍ତି, ସେଇଭଳିଆ ଆମେ ତୁଣ୍ଡି ଭିଡ଼ିଲେଣି ଆଜ୍ଞା।
ଓହ୍ଲେଇ ଗାଇକି ଯେମିତି ତୁଣ୍ଡି ଦିଆଯାଏ, ଆମେ ସମସ୍ତେ ମାସ୍କ, ବିନା ମାସ୍କରେ ବଞ୍ଚିବା କଷ୍ଟ ହେଲାଣି ଆଜ୍ଞା।
ସବୁ ଓହ୍ଲାଇ ଆଉ।
ତେଣୁ ଏମିତି ପରିବେଶ ସୃଷ୍ଟି ହବ, ଆପଣ ମାନେ ସମସ୍ତେ ରାଜ୍ୟବିଜ୍ଞ ପଣ୍ଡିତ ଆଜ୍ଞା, ଆପଣ ମାନେ ଜାଣିଛନ୍ତି।
ହଁ ହଁ।
ଗଲା ବର୍ଷ ଆପଣ 40ରୁ 47 ଡିଗ୍ରୀ ତାପମାତ୍ରାରେ ଥିଲେ। ଆଜ୍ଞା, ଆପଣ ମାନେ ଜାଣନ୍ତି, ବଣରେ ନିଆଁ ଲାଗିବା ଦ୍ଵାରା ବାୟୁମଣ୍ଡଳ ଉତ୍ତପ୍ତ ହେଇଯିବ, ଅଙ୍ଗାରକାମ୍ଳ ଗ୍ୟାସ ବଢିଯିବ, ପୃଥିବୀର ତାପମାତ୍ରାଟା ଆଜ୍ଞା ବଢିଯିବ।
ବଢିଯିବ ଆଜ୍ଞା।
ବଢିବ କି ନାଇଁ?
ଆଜ୍ଞା, ବଢୁଛି ନା।
ଆପଣ ମାନେ ଜାଣନ୍ତି ଆଜ୍ଞା, 50 ଡିଗ୍ରୀ ତାପମାତ୍ରା ହେଲେ ପାଣି ଗୁଡାକ ଫୁଟିବ। ଆଜ୍ଞା, 47ରୁ 50 ଆଉ କେତେ ରହିଲା ଆପଣ ମାନେ ବିବେଚନା କରନ୍ତୁ ଆଜ୍ଞା।
ହଁ ହଁ
47 ଡିଗ୍ରୀରେ ଗଲା ବର୍ଷ ଥିଲେ, ଏ ବର୍ଷ ଯଦି 50 ଡିଗ୍ରୀକୁ ଯିବ, ଆମେ ଆଉ ବଞ୍ଚିବା?
ନାଇଁ ଆଜ୍ଞା, ଆଉ ବଞ୍ଚିବା।
ଛଟପଟ ହୋଇ ତଡପ ତଡପ ହେଇକି ମରିଯିବା ସିନା। ତେଣୁ ଆଜ୍ଞା ମାନେ, ବାବୁ ମାନେ, ସାର୍ ମାନେ ଲକ୍ଷ୍ୟ କରିବେ, ଆମେ ମଣିଷ ମାନେ ଭାବୁଛେ ଆମେ ଯାହା କରୁଛେ ଠିକ ଅଛି, ଜୋର ଯାର ମୁଲକ ତାର। ନାଇଁ ଆଜ୍ଞା, ସବୁ ଭୁଲ ହେଇଯିବ ଆଜ୍ଞା। କାରଣ ଅନେକ ଜୀବ ମାନେ ଆମ ସାଙ୍ଗରୁ 2021 ମସିହା ସୁଦ୍ଧା ଗଲେଣି। ଯଦିଓ ସେମାନେ ସମସ୍ତେ ଗଲେଣି, ଆମ ପାଳି ଦିନେ ପଡିବ କି ନାହିଁ?
ପଡିବ ନିଶ୍ଚିନ୍ତ। ଆପଣ ସିଏ ଗଲେଣି, ଆମେ କଣ?
ଆପଣ ମାନେ ଫେରି ଯାଆନ୍ତୁ ଆଜ୍ଞା। ଆପଣ ମାନେ ବୁଢା ବୁଢା ମଉସା ମାନେ ମୋର 60-70ଟା ଫଗୁଣକୁ ଦେଖିଛନ୍ତି।
ହଁ।
ମଉସା ମାନେ ହିଁ କହିଲେ, ଆଗରୁ 20-25 ବର୍ଷ ତଳେ ଆପଣଙ୍କ ଅଞ୍ଚଳରେ ସବୁ ଶୁଆ ସାରି ଥିଲେ କି ନାଇଁ ଆଜ୍ଞା?
ଖଜୁଲି ଆଜ୍ଞା, ଶୁଆ କମ ପିଜୁଳି ଖାଇକି ମୁଣ୍ଡ କରନ୍ତି।
ହଁ।
ଆମ ପିଲାମାନେ ଗୋଟିଏ ପାଆନ୍ତିନି।
ସତେ?
ପଇଡ଼ ସହ କଣା
ଆଉ ଶୁଆ ସାରି ଅଛନ୍ତି ଆଜ୍ଞା? ଆପଣ ଥିଲେ ଶୁଆ ସାରି ହରାପୁଥିଲେ କିରି କିରି, ବନେ ଥିଲେ ଶୁଆ ସାରି ହରାପୁଥିଲେ କିରି କିରି, କୁମ୍ଭାଟୁଆ କାହିଁ ଗଲା ଯେ ଗଲା, ଦେଖା ନ ଗଲା। ଆଜ୍ଞା, ଟିକେ ଥରେ ପିଇବି।
ବାୟଚକ ଜଳପତି
ତ କାହିଁ ଅଛନ୍ତି? ବାୟସକ ଜଳପତି ହେ କପୋତ କାହିଁ ଅଛନ୍ତି? ଆଉ ଭରତିଆ କଥା ଚିନ୍ତି ଚିନ୍ତି ଘୁରୁଛି ମତି। ମା ମାନେ, ବାବୁ ମାନେ, ସାର୍ ମାନେ, ଆଜ୍ଞା ମାନେ ଲକ୍ଷ୍ୟ କରିବେ ଆଜ୍ଞା, ଯୋଉ ସରକାର ପଇସା ଖର୍ଚ୍ଚ କରିଛନ୍ତି, ଆପଣ ମାନେ ଯଦି ମୁଣ୍ଡରେ ଟିକିଏ ମାତ୍ର ପୁରେଇବେ ତେବେ ଶ୍ରମ ସାର୍ଥକ ହବ ଆଜ୍ଞା। ଆପଣ ମାନେ ଅନୁଭବ କରନ୍ତୁ, 2020-21 ମସିହା ବେଳକୁ ଆଜ୍ଞା।
ପକ୍ଷୀ କାହିଁକି କଣ ରହୁନାହାନ୍ତି ମାନେ ଏ ପକ୍ଷୀ ଆଗରୁ ଥିଲେ।
ବାବୁରେ, ତେଣୁ ଘଟଣା କଣ ହେଇଛି? ମଉସା ଠିକ କରୁଛନ୍ତି ନା? ପକ୍ଷୀମାନେ କାହିଁକି ଗଲେ, କୋଉଥିପାଇଁ ଗଲେ? ଆମ ଯୋଗୁଁ ଆଜି ପକ୍ଷୀମାନେ ଯାଇଛନ୍ତି, ଏଥିପାଇଁ ଦାୟୀ ଆମେ ନାଇଁ ବାବୁରେ। 2021 ମସିହା ସୁଦ୍ଧା ଭରତିଆ ଚଢେଇ ଆଉ ଅଛି?
ନାହାନ୍ତି ଆଜ୍ଞା।
କୋଚିଲା ଖାଇ ଆଉ ଅଛି?
କୋଚିଲା ଖାଇ ଦେଖିବାକୁ ସାପ।
ଜାଲକୁ କଣା କରି ଦଉଥିଲା ଯୋଉ ଘର ଜଟିଆ ଆଉ ଅଛି?
ମୂଷା ମାଂସ ଖାଉ।
ଭଦ ଭଦରିଆ ଆଉ ଅଛି?
ନାଇଁ ଆଜ୍ଞା, ନା।
ଆକାଶରେ ଉଡୁଥିଲା ଫ୍ଲାଇଟ ଭଳିଆ ଯୋଉ ଗୃଧ ପକ୍ଷୀ, ଶଙ୍ଖ ଚିଲ, ମାଟିଆ ଚିଲ ଆଉ ଅଛନ୍ତି?
ନାହାନ୍ତି ଆଜ୍ଞା।
ଏସବୁ ଗଲେଣି ଆଜ୍ଞା। ଆଜ୍ଞା, ସେମାନେ ଯଦି 2020-21 ମସିହା ସୁଦ୍ଧା ପୃଥିବୀକି ଛାଡିକି ଗଲେ, ଡାଇନୋସର ଗଲାଣି, ଅନେକ ଜୀବମାନେ ଯଦି ପୃଥିବୀରୁ ବିଲୁପ୍ତ ହେଲେଣି, ଆମ ପାଳି ଦିନେ ପଡିବ କି ନାହିଁ?
ଗଲେ ଆସୁ।
କାରଣ ଓଡିଆ ଶାସ୍ତ୍ରର ପ୍ରବଚନ କହେ, ତଳ ବରଡା ଉପର ବରଡା ମଝି ବରଡା ଥାଇ କହିଲା, ରହରେ ମଣିଷ।
ହସୁଛି, ହସୁଛି। କଣ କହିଲା?
ଆମ ଭଳି ଦିନେ ତମ ଦିନ କାଳ ଆସୁଛି କି ନାଇଁ ଆଜ୍ଞା?
ଆସୁଛି।
ଆମେ ମଣିଷ ମାନେ ପୃଷ୍ଠା ଭିତରେ ରହିଯିବା କି ନାଇଁ? ଅନେକ ଜୀବ ମାନେ ଯେମିତି ଖାଲି ଚିତ୍ର ହେଇକି ଅଛନ୍ତି। ତେଣୁ ବାବୁ ମାନେ, ଆଜ୍ଞା ମାନେ, ସାର୍ ମାନେ ଲକ୍ଷ୍ୟ କରିବେ। ତେଣୁ ଏଇ ଜଙ୍ଗଲ ହଉଛି ଆପଣ ମାନଙ୍କର।
ଆପଣମାନଙ୍କର।
ଯଦି ଆପଣ ମାନେ ବଣରେ ନିଆଁ ଲଗେଇବେ, ସ୍ୱୟଂ ଇନ୍ଦ୍ର ଆସିଲେ ମଧ୍ୟ ରକ୍ଷା କରିପାରିବେ ନା। ଏ ଝରଣା ହଉଛି ଆପଣ ମାନଙ୍କର, ଏ ସୁନ୍ଦର ପରିବେଶ ହେଉଛି ଆପଣ ମାନଙ୍କର ବାବୁରେ। ଏ ପାହାଡରୁ ବାହାରୁଥିବା ଅମ୍ଳଜାନ ସବୁ ଆପଣ ମାନଙ୍କର, ସୁସ୍ଥ ବାତାବରଣ ସବୁ ଆପଣ ମାନଙ୍କର। ତେଣୁ ଆମେ ଚଳାଇବା ଦେଶ ଆମରି।
ଦେଶ ଆମରି ରେ ଭଲା, ଦେଶ ଆମରି।
ଆମରି ନାଁରେ ଆମେ ନାଉରି। ତେଣୁ ଧନରେ, ନିଆଁ ଲଗେଇବା ଯୋଗୁଁ ଏସବୁ କାଣ୍ଡ ଘଟୁଛି। ପୃଥିବୀର ତାପମାତ୍ରା ବଢୁଛି, ବର୍ଷାର ଅଭାବ ଘଟୁଛି। ତେଣୁ ନିଆଁ ଲଗେଇଲେ ମା ମାନେ ସବୁଠୁ ବଡ ପାପ। ଏ ଧନ, ଭାଇମାନଙ୍କର ଗୋଟେ ଆଦତ, ଭଲ କେନ୍ଦୁପତ୍ର ଟିକେ ପାଇବା ପାଇଁ ବେଳେ ବେଳେ ବଣରେ ନିଆଁ ଲଗେଇ ଦିଅନ୍ତି।
ପରିଶ୍ରମ କରିକି ଡାଳି ଓଳଉଛି।
ଏଇଟା ସବୁଠୁ ବଡ ଭୁଲ ଆଜ୍ଞା।
ଭୁଲ ଆଜ୍ଞା କଣ?
ମା ମାନେ ମହୁଲ ଗୋଟେଇବା ପାଇଁ ବେଳେ ବେଳେ ବଣରେ ନିଆଁ ଲଗେଇ ଦିଅନ୍ତି।
ମହୁଲ ଗୋଟେ ଅସୁବିଧା ହବ।
ପୁଅରେ, ମହାଭାରତ ଯୁଗରେ ଜଣେ ପୃଥିବୀ ବିଜୟୀ ବୀର ଧନୁର୍ଜୟ ଅର୍ଜୁନ ଖାଣ୍ଡବ ବନରେ ନିଆଁ ଲଗେଇଦେଲେ ବୋଲି ତାଙ୍କୁ ସାପ ମାରିବା ପାଇଁ ଅପେକ୍ଷା କରିକି ଥିଲା।
ଆଜ୍ଞା। ସତେ?
ଶୋଷକ ସର୍ପ ଶମୀ ବୃକ୍ଷର ଅପେକ୍ଷା କରିଥିଲା।
ହଁ।
ଅର୍ଜୁନ କୋଉ ଦିନ ଆସିଲେ ତାକୁ ଖାଇବି, ଦୈବାତ ଉତ୍ତର ଗଲା, ତାକୁ ମାଇଲା ନାହିଁ ମଉସା। ତେଣୁ ସାବଧାନ ଆଜ୍ଞା ମାନେ, ବାବୁ ମାନେ, ସାର୍ ମାନେ, ମା ମାନେ ଲକ୍ଷ୍ୟ କରିବେ, ବଣରେ ନିଆଁ ଲଗେଇଲେ ନିଜ ପରିବାର ଭିତରୁ କାହାକୁ ନା କାହାକୁ ସାପ କାମୁଡ଼ିବାର ସମ୍ଭାବନା। ତାକୁ କହନ୍ତି କାଳ ସର୍ପ ଯୋଗ।
ହଁ, ହଁ।
ତେଣୁ ଦୟାକରି ନିଆଁ ଠାରୁ ଟିକେ ନିବୃତ୍ତ ରୁହନ୍ତୁ ଆଜ୍ଞା। ଆମ ବଣରେ ନିଆଁ ଲାଗିଲେ ଆମ ଗୋଡରେ ଚୋଟ ମାରିବା ସହିତ ସମାନ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଅନ୍ୟ ଗାଁକୁ ଯିବାକୁ ହବ କି ନାଇଁ ରେ ଧନ? ହଉ, ଏତିକି ଦିନ ମାଗୁଛି ବିଦାୟ। ସର୍ବେ ଭାଇ ଭଲେ ଥାଅ।
ସବେ ଭାଇ ଭଲେ ଥାଅ।
କରୁଣା ବାଞ୍ଛିବ ଦେବ କୃପାମୟ ହରି ହରି। ଉକ୍ତ ଗ୍ରାମର ମଙ୍ଗଳ ହଉ ବୋଲାନନ୍ଦ ଏକବାର।
ହରି ବୋଲ।
ଅନୁଷ୍ଠାନର ମଙ୍ଗଳ ହଉ ବୋଲାନନ୍ଦ ଏକବାର।
ହରି ହରି ବୋଲ।
ସମସ୍ତ ବନ ବିଭାଗ ସାର୍ ମାନଙ୍କର, ଆଜ୍ଞା ମାନଙ୍କର ମଙ୍ଗଳ ହଉ ବୋଲାନନ୍ଦ ଏକବାର।
ହରି ହରି ବୋଲ।
କରୁଣାମୟୀ କୃପାମୟୀ ମା ମାଉସୀ ମାନଙ୍କର ମଙ୍ଗଳ ହଉ ବୋଲାନନ୍ଦ ଏକବାର।
ହରି ହରି ବୋଲ।
ଏମା ତମ ଆଡେ ହୁଳହୁଳି ଦିଅନ୍ତିନି?
ନା, ଦଉଥିଲେ, ଏବେ ଦଉନାହାନ୍ତି।
ଦିଅନ୍ତି କି? ହରିବୋଲ କହିଲେ ହୁଳହୁଳି ଦିଅନ୍ତି ନାହିଁ କି? ପରିଶେଷରେ ଗ୍ରାମର, ରାଜ୍ୟର, ଦେଶର, ବିଶ୍ୱର ମଙ୍ଗଳ ହବ ଆନନ୍ଦ ଏକବାର।